ଆଠଗଡ଼ ବ୍ଲକ କଟକିଆ ସାହି ପଞ୍ଚାୟତ ଅନ୍ତର୍ଗତ ବାଉଁଶଦଣ୍ଡାଠାରେ ଆରିହନ୍ତ ଗୁରୁକୁଳମ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅତ୍ୟନ୍ତ ଉତ୍ସାହ ଓ ଶୃଙ୍ଖଳା ଗାରିମାର ସହିତ ଆୟୋଜିତ ହୋଇଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କରକମଳରେ ଏବଂ ଗାରିମୟୀ ଅତିଥି ଶୋଭନୀୟ ଆନ୍ଦୋଳନର ସମ୍ପାଦିକା ଅର୍ପିତା ମହାନ୍ତି, ବିଶିଷ୍ଟ ସାହିତ୍ୟିକ ଡକ୍ଟର ନାରାୟଣ ପଣ୍ଡାଙ୍କ ଆତିଥ୍ୟରେ ଏହି ବାର୍ଷିକ ଉତ୍ସବ ଆରମ୍ଭର ଶୁଭ ଉଦ୍ଘାଟନ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମଗ୍ର ଶିକ୍ଷା ଦର୍ଶନ ଭାରତୀୟ ସଂସ୍କୃତି ଓ ନୀତି ମୂଲ୍ୟର ପ୍ରଚାରକୁ ସଜୀବ ଭାବରେ ପ୍ରତିବିମ୍ବ କରୁଛି। ସ୍କୁଲର ଛାତ୍ରଛାତ୍ରୀମାନେ ଶାସ୍ତ୍ରୀୟ ଓ ଲୋକନୃତ୍ୟ, ସାମ୍ପ୍ରତିକ ନାଟ୍ୟ ପ୍ରସ୍ତୁତି, ସାମାଜିକ ସଚେତନତାମୂଳକ ଅଭିନୟ ଏବଂ ସୃଜନାତ୍ମକ ପ୍ରଦର୍ଶନ ମାଧ୍ୟମରେ ନିଜ ନିଜର ପ୍ରତିଭା ଦେଖାଇଥିଲେ। ଏହି ଅବସରରେ ସ୍କୁଲ ପକ୍ଷରୁ ଶିକ୍ଷାବର୍ଷ 2026-27 ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଇଛି। ବାର୍ଷିକ ଉତ୍ସବ ଆରମ୍ଭ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକମାନଙ୍କର ସାମୂହିକ ପ୍ରୟାସ, ଶ୍ରମ ଓ ସମର୍ପଣର ଏକ ସ୍ପଷ୍ଟ ଦୃଷ୍ଟାନ୍ତ ହେଉଛି। ଆଠଗଡ଼ରୁ ଶ୍ରୀଧର ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।